ଷ୍ଟୁଡେଣ୍ଟସ୍, ଆଜି ଆମେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ବା MCQ, ଯେଉଁ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ରହିଛି, ମାଇକ୍ରୋସଫ୍ଟ ୱିଣ୍ଡୋଜରେ ଯେଉଁ ସବୁ ଫଣ୍ଡାମେଣ୍ଟାଲ କୋଶ୍ଚିନ୍ ଗୁଡ଼ିକ ହୋଇପାରିବ ବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ହୋଇପାରିବ, ସେ କୋଶ୍ଚିନ୍ ଗୁଡ଼ିକ ବିଷୟରେ ଆମେ ଆଜି କ'ଣ କରିବା? ଆଲୋଚନା କରିବା। କ'ଣ ଟପିକ୍ ଆମର ହେଲା ମାଇକ୍ରୋସଫ୍ଟ ୱିଣ୍ଡୋଜ୍। ଆଚ୍ଛା, ପ୍ରଥମେ ଦେଖିବା ମାଇକ୍ରୋସଫ୍ଟ ୱିଣ୍ଡୋଜ୍ କ'ଣ ନା ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ହେଉଛି ଗୋଟେ ଅପରେଟିଂ ସିଷ୍ଟମ୍। ବହୁତ ଗୁଡ଼ିଏ ଅପରେଟିଂ ସିଷ୍ଟମ୍ ରହିଛି ବା ଯେଉଁ ଯେଉଁ ଭର୍ସନ୍, ଯେମିତି ଆମେ କହିବା ମୋବାଇଲରେ ସବୁ ଭର୍ସନ୍ ଅନୁସାରେ, ସେଇ ଅନୁସାରେ କ'ଣ ହେଉଛି ନା ବହୁତ ଗୁଡ଼ିଏ ଅପରେଟିଂ ସିଷ୍ଟମ୍ ରହିଛି। ଆଚ୍ଛା, ବର୍ତ୍ତମାନ ଆମେ ଡିସ୍କସନ୍ କରିବା ମାଇକ୍ରୋସଫ୍ଟ ୱିଣ୍ଡୋଜ୍ର ଯେତିକି ସବୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ହେବ। କ'ଣ ପାଇଁ ନା ଆପଣମାନଙ୍କର କ'ଣ ହେବ ନା ଯେଉଁ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ ଦେଉଛନ୍ତି, ତା ଦେହରେ କମ୍ପ୍ୟୁଟର ଟପିକ୍ ଅଛି। ମାଇକ୍ରୋସଫ୍ଟ ୱିଣ୍ଡୋଜରେ ଯେଉଁ ସବୁ ବଛା ବଛା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ହେବ, ସେ କୋଶ୍ଚିନ୍ ବିଷୟରେ ଆଜି ଆମେ ଆଲୋଚନା କରିବା। ଆଚ୍ଛା, ଡେରି କରିବାନି, ଆମେ କ'ଣ କରିବା? ଷ୍ଟାର୍ଟ କରିବା। କ'ଣ କହିଲେ? ପ୍ରଥମ କୋଶ୍ଚିନ୍ କ'ଣ କହିଲା? Background of screen is known as. Computer ଆମେ ଯେତେବେଳେ ଓପନ୍ କରିଦେବା, ସେ ଯେଉଁ ସ୍କ୍ରିନ୍ଟା ଆସିବ ବା ବ୍ୟାକଗ୍ରାଉଣ୍ଡଟି ଆସିବ, ସେ ବ୍ୟାକଗ୍ରାଉଣ୍ଡକୁ ଆମେ କ'ଣ କହିବା? ଆପ୍ଲିକେସନ୍ ତ କହିପାରିବାନି, ୱିଣ୍ଡୋଜ୍ ମଧ୍ୟ ହେବ ନାହିଁ। କ'ଣ ହେବ? ସେଇଟା ହେବ ଡେସ୍କଟପ୍। ତାମାନେ ବ୍ୟାକଗ୍ରାଉଣ୍ଡ ଅଫ୍ the ସ୍କ୍ରିନ୍କୁ ଆମେ କ'ଣ କହିବା? କହିବା ଡେସ୍କଟପ୍ ବୋଲି। ବୁଝିହେଲା? ଆମେ ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ କ'ଣ କହିଲା ନା ନେକ୍ସଟ କୋଶ୍ଚିନ୍ କହିଲା, What is Windows Explorer? Windows Explorer କ'ଣ ନା ଇଏ ଗୋଟେ ଡ୍ରାଇଭ୍ ହେବ ନାହିଁ କି APC ହେବ ନାହିଁ କି ୱେବ୍ ବ୍ରାଉଜର ମଧ୍ୟ ହେବ ନାହିଁ କି ନେଟୱାର୍କ ମଧ୍ୟ ହେବ ନାହିଁ। ତାମାନେ ଇଏ କ'ଣ ନା ୱିଣ୍ଡୋଜ୍ ଏକ୍ସପ୍ଲୋରର ହେଉଛି କ'ଣ? ଏ ଫାଇଲ୍ ମ୍ୟାନେଜର। ସବୁବେଳେ ମନେ ରଖ, ସେ ୱିଣ୍ଡୋଜ୍ ଏକ୍ସପ୍ଲୋରର ପଚାରିଛି। ଯଦି ଇଣ୍ଟରନେଟ୍ ଏକ୍ସପ୍ଲୋରର ପଚାରିଥାନ୍ତା, ତାହେଲେ ଲେଖିଥାନ୍ତେ ଆମେ ଏଠି ୱେବ୍ ବ୍ରାଉଜର। ଯେହେତୁ ୱିଣ୍ଡୋଜ୍ ଏକ୍ସପ୍ଲୋରର କ'ଣ ବୋଲି ପଚାରିଛି, ସେ ହେଉଛି ଗୋଟେ ଫାଇଲ୍ ମ୍ୟାନେଜର। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଯିବା। Active window means the, active ୱିଣ୍ଡୋର ଅର୍ଥ କ'ଣ? Active window means the both A and B. କ'ଣ ନା active window is designated by a different color toolbar that other open window. ଆଉ ଗୋଟେ କ'ଣ ହେବ ନା window than is currently open. ହେଲା, ଆକ୍ଟିଭ ୱିଣ୍ଡୋର ଅର୍ଥ ଏଇ ଦୁଇଟା ହେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Windows stores all system setting in this file. ସେ କହିଲା ୱିଣ୍ଡୋ ଷ୍ଟୋର କରୁଛି ସବୁଯାକ system file in this file. ସେ ଫାଇଲ୍ଟାକୁ ଆମେ କ'ଣ କହିବା ନା ଦ ୱିନ୍ IN file ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। Factor making Windows popular is, factor making Windows is popular is, factor making Windows popular is multitasking capacity ହେବ ନାହିଁ, ଡେସ୍କଟପ୍ ଫିଚର୍ସ ହେବ ନାହିଁ, କ'ଣ ହେବ ନା ୟୁଜର ଫ୍ରେଣ୍ଡଲି ବୋଲି ହେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। In Windows ME, what does ME stands for? ଆମର ଯେଉଁ ଅପରେଟିଂ ସିଷ୍ଟମ୍ ରହିଛି ୱିଣ୍ଡୋଜ୍ ଏମ୍ଇରେ, ଏମ୍ଇ କ'ଣ ପାଇଁ ଷ୍ଟାଣ୍ଡ କରିଛି? ଏମ୍ଇ କ'ଣ ପାଇଁ ଷ୍ଟାଣ୍ଡ କରିଛି ନା ମିଲିନିୟମ୍ ଏଡ଼ିସନ୍ ପାଇଁ ଏମ୍ଇ ଷ୍ଟାଣ୍ଡ କରିଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। To restart the computer, following combination of keys is used. କମ୍ପ୍ୟୁଟରଟାକୁ restart କରିବା ପାଇଁ ଫଲୋଇଂ କି, ଏ ଯେଉଁ କି ନିମ୍ନୋକ୍ତ ମଧ୍ୟରୁ କେଉଁ କି ଗୁଡ଼ିକୁ ବ୍ୟବହାର କରିବା? କଣ୍ଟ୍ରୋଲ ଅଲ୍ଟ ଡିଲିଟ୍ କି ଆମେ ବ୍ୟବହାର କରିବା। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଯିବା। It is easier to change the name of File using dash processor. ଏହା ସହଜ ହେବ ଡ୍ୟାସ୍ ପ୍ରୋସେସ୍, ଏହା ସହଜ ହେବ ଫାଇଲ୍ର ନାଁଟା ଚେଞ୍ଜ ୟୁଜିଂ ଡ୍ୟାସ୍ ପ୍ରୋସେସ୍। କେଉଁ ପ୍ରୋସେସ୍? ଟ୍ରାନ୍ସଫର୍ମିଂ ପ୍ରୋସେସ୍ ହେବ ନାହିଁ। କ'ଣ ହେବ ନା ରିନେମିଂ ପ୍ରୋସେସ୍ ହେବ। କ'ଣ ହେବ ନା ରିନେମିଂ ପ୍ରୋସେସ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। Dash may be included in other folder while making hierarchical structure folder. କ'ଣ ହେବ ନା ହେଉଛି ଏଇଟା sub folder, sub folder include କରିବ। Dash may be include ବା sub folder may be include in other folder while making hierarchical structure folder. Next question ଯିବା। Which of the following refers to the rectangular area for displaying information and running programs? ନିମ୍ନୋକ୍ତ ମଧ୍ୟରୁ କେଉଁଟି ରେଫର୍ସ କରୁଛି ରେକ୍ଟାଙ୍ଗୁଲାର ଏରିଆ, ବର୍ଗକ୍ଷେତ୍ର, ଫର୍ ଡିସପ୍ଲେଇଂ, ଡିସପ୍ଲେ କରିବା ପାଇଁ, ଇନଫର୍ମେସନ୍ ଆଣ୍ଡ ରନିଂ ପ୍ରୋଗ୍ରାମ୍ସ? ସେ କ'ଣ ନା ସେ ହେଉଛି ଆମର ୱିଣ୍ଡୋ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Title bar, ribbon, status bar, views and document workspace are compound of dash program. ସେ କ'ଣ କମ୍ପୋନେଣ୍ଟ ଅଫ୍ ଡ୍ୟାସ୍ ପ୍ରୋଗ୍ରାମ? ସେ ହେଲା title bar, ribbon, status bar, views and document workspace are components of dash program. ଇଏ କାହାର କମ୍ପୋନେଣ୍ଟ? ୱିଣ୍ଡୋଜର କମ୍ପୋନେଣ୍ଟ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଯିବା। A symbol or question on the screen that prompts you to take action and tell the computer what to do next is. ସେ କହିଲା ସିମ୍ବଲ ହଉ ବା କୋଶ୍ଚିନ୍ ହଉ screen, on the screen that promote prompt ଯେ promote prompt you to take action and tell the computer what to do next is, ତାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହିବା ନା ତାକୁ ଆମେ କହିବା prompt and dialog box, dialog box. Next question ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, when you install a new program on your computer, when you install a new program on your computer, it is typically added to the menu, typically added to the menu all programs. ସେଗୁଡ଼ା ଯେଉଁ ପ୍ରୋଗ୍ରାମଟା ଆମେ କମ୍ପ୍ୟୁଟରରେ ଇନଷ୍ଟଲ୍ କରିବା, ସେଇଟା ସାଧାରଣତଃ କେଉଁ ଜାଗାରେ ନା ଅଲ୍ ପ୍ରୋଗ୍ରାମ୍ସ ଅଣ୍ଡରରେ ରହିଯିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। The name given to a document, the name given to a document by the user is called. ଯେଉଁ ନାଁଟାର ବା ଯେଉଁ ଡକୁମେଣ୍ଟର ନାଁଟା ୟୁଜର ଦେବ, ତାକୁ ଆମେ କ'ଣ କହିବା? Is called file name. ତାକୁ କ'ଣ କହିବା? File name. A small figure which depicts some application on the screen is called, on the screen is called, ତାକୁ କ'ଣ କହିବା? ତାକୁ ଆଇକନ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। All the deleted files go to, ଯେତେ ସବୁ ଡିଲିଟେଡ୍ ଫାଇଲ୍ ଗୁଡ଼ିକ କେଉଁଠିକି ଯିବ? ଗୋ ଟୁ ରିସାଇକଲ୍ ବିନ୍। କାରଣ ଟେମ୍ପୋରାରୀ ଡିଲିଟେଡ୍ ଫାଇଲ୍ ଗୁଡ଼ାକ ରିସାଇକଲ୍ ବିନ୍ରେ ରହିବ, କିନ୍ତୁ ପରମାନେଣ୍ଟ ଡିଲିଟେଡ୍ ଫାଇଲ୍ ଗୁଡ଼ିକ ରିସାଇକଲ୍ ବିନ୍ରେ ରହିବ ନାହିଁ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଯିବା। When you want to move an icon on your desktop, this is called, this is called. ଯେତେବେଳେ ତୁମେ କ'ଣ କରିବ, ମୁଭ୍ କରିବ ଆଇକନ୍କୁ ତୁମ ଡେସ୍କଟପ୍ରେ, ତାକୁ କ'ଣ କହିବା? ତାକୁ ଡ୍ରାଗିଂ। କ'ଣ କହିବା? ଡ୍ରାଗିଂ ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। An dash contains programs that can be selected, that can be selected. ସେଗୁଡ଼ା an dash contains program, ଗୋଟେ କିଏ କଣ୍ଟେନ୍ କରୁଛି program, can be selected icon. କ'ଣ ହେଲା ନା icon. File extensions are used in order to identify the file type. ଫାଇଲର ଏକ୍ସଟେନସନ୍ଟା କ'ଣ ହେବ? Used in order to identify the file type. ଫାଇଲଟା କେଉଁ ପ୍ରକାରର ଫାଇଲ୍। ଆମେ ଯଦି ମନେକର କହିବା ୱାର୍ଡ଼ ଫାଇଲ୍ ହେଲେ .doc, Excel file ହେଲେ .xls, power point file ହେଲେ .ppt, ତାମାନେ ଆଇଡେଣ୍ଟିଫାଏ କରିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। To shrink a window to an icon, to shrink a window to an icon, ତାକୁ ମିନିମାଇଜ୍ ଏ ୱିଣ୍ଡୋ ବୋଲି କହିବା। Which of the following is appropriate method to shut down computer? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଠିକ୍ ମେଥଡ଼, ସଠିକ୍ ମାଧ୍ୟମ କମ୍ପ୍ୟୁଟରକୁ ସଟ୍ଡାଉନ୍ ବା କ୍ଲୋଜ୍ କରିବା ପାଇଁ? ମେଥଡ଼ କ'ଣ ହେଲା? Click start button, then select shutdown. ଷ୍ଟାର୍ଟରେ click କରି ସଟ୍ଡାଉନ୍ କରି, ଏଇଟା ହେଲା କ'ଣ ଆପ୍ରୋପ୍ରିଏଟ୍, ସଠିକ୍ ମେଥଡ଼। ନେକ୍ସଟ କ୍ୱେଶ୍ଚିନ୍ ଯିବା। Files are organized after storing in, files are organized after storing in folders. File ଗୁଡ଼ିକ ଅର୍ଗାନାଇଜ ହେବ ଆଫ୍ଟର ଷ୍ଟୋରିଂ ଇନ୍ କୋଉଠି ଷ୍ଟୋରିଂ ହେବ? ଫୋଲ୍ଡର୍ସ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଯିବା। A dash is an icon on the desktop that provides a user with immediate access to a program or file. ତ କ'ଣ କହିବା? ସର୍ଟକଟ୍ ବୋଲି କହିବା। ସେ କ'ଣ କହିଲା ନା, a shortcut is an icon on the desktop that provides a user with immediate access to a program or file. Shortcut ହେଉଛି ଗୋଟେ ମାଧ୍ୟମ ଯେଉଁଟାକି ଇମିଡ଼ିଏଟଲି, କୁଇକଲି ଆକ୍ସେସ୍ କରିବ ପ୍ରୋଗ୍ରାମ ହେଉ କି ଫାଇଲ୍ ହେଉ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Date and time are available on the desktop at. ସେ କହିଲା ଡେସ୍କଟପ୍ରେ ଡେଟ୍ ଆଣ୍ଡ ଟାଇମ୍ କେଉଁ ଜାଗାରେ ଆଭେଲେବୁଲ୍ ହେଉଛି? ଟାସ୍କ ବାର୍। ଟାସ୍କ ବାର୍ ତଳେ ଏଇ ଯେଉଁ ବାର୍ଟାକୁ କହିବା ଟାସ୍କ ବାର୍। ତାର ଲେଫ୍ଟ ସାଇଡ଼୍ରେ ରହୁଛି ଷ୍ଟାର୍ଟ ବଟନ୍, ରାଇଟ୍ ସାଇଡ଼୍ରେ ରହୁଛି ଟାଇମ୍ ଇଣ୍ଡିକେଟର। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? The desktop of a computer refers to. Computer desktop refers to ହେଉଛି କ'ଣ ନା ଦି ଭିଜିବୁଲ୍ ସ୍କ୍ରିନ୍। କ'ଣ ସେଇଟା ହେଲା? ଦି ଭିଜିବୁଲ୍ ସ୍କ୍ରିନ୍ ବୋଲି କହିବା desktop. To minimize a window means to, ଗୋଟା ୱିଣ୍ଡୋଟାକୁ ଟୁ ମ୍ୟାକ୍ସିମାଇଜ୍, ସରି, ଏଟା ହେବ ମ୍ୟାକ୍ସିମାଇଜ୍, ଟୁ ମ୍ୟାକ୍ସିମାଇଜ୍, ମିନିମାଇଜ୍ ନୁହେଁ, ମ୍ୟାକ୍ସିମାଇଜ୍ ସେଟା। To maximize a window means to, ଗୋଟା ୱିଣ୍ଡୋଟାକୁ ମ୍ୟାକ୍ସିମାଇଜ୍ କରିବାର ଅର୍ଥ କ'ଣ? To expand it to fit to desktop. ଆକୁ କ'ଣ କରିବ? ଡେସ୍କଟପ୍ର ସ୍କ୍ରିନ୍ ଫର୍ମାଟ୍ ସହିତ ସେଟ୍ କରିବ, ପୁରା ସେଇ ହିସାବରେ ବଡ଼ କରିବ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଯିବା। Next question, if you change Windows 98 to Windows XP, ଯଦି ତୁମେ ୱିଣ୍ଡୋଜ୍ 98ଟାକୁ ୱିଣ୍ଡୋଜ୍ ଏକ୍ସପିରେ ଚେଞ୍ଜ କରିବ, ୱିଣ୍ଡୋଜ୍ 98 ଗୋଟେ ଅପରେଟିଂ ସିଷ୍ଟମ୍, ୱିଣ୍ଡୋଜ୍ ଏକ୍ସପି ମଧ୍ୟ operating system. You are actually performing, ତୁମେ ଆକ୍ଚୁଆଲି କ'ଣ ପରଫର୍ମ କରିବ? You are actually performing upgrade. ତାକୁ କ'ଣ କରିବ? ଅପଗ୍ରେଡ୍ କରିବ। ନେକ୍ସଟ କ୍ୱେଶ୍ଚିନ୍ କରିଯିବା। You can keep your personal file or folders in, ତୁମେ ତୁମର ପର୍ସନାଲ ଫାଇଲ୍ ଆଉ ଫୋଲ୍ଡରକୁ କେଉଁଠି ରଖିପାରିବ ନା ମାଇ ଡକୁମେଣ୍ଟ ବା ଡକୁମେଣ୍ଟସରେ ଆମେ ରଖିପାରିବା ପର୍ସନାଲ ଫାଇଲ୍ସ ଆଉ ଫୋଲ୍ଡରକୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। End menu is available at which button? End menu available ଅଛି କେଉଁ ବଟନ୍ରେ? ଷ୍ଟାର୍ଟ ବଟନ୍ରେ ଅଛି ଏଣ୍ଡ ମେନୁ। ଏଣ୍ଡକୁ ପୁରା ପଳେଇବ, ଶେଷ ହେଇଯିବ ସଟ୍ଡାଉନ୍ କଲେ ଆଉ କ'ଣ ଏଣ୍ଡ ହେଇଯିବ। ଏଣ୍ଡ ମେନୁଟା କେଉଁଠି ଆଭେଲେବୁଲ୍ ଅଛି ନା ଷ୍ଟାର୍ଟ ବଟନ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। In Windows NT, NT stands for, Windows ଏନ୍ଟିରେ ଯେଉଁ ୱିଣ୍ଡୋଜ୍ ହେଉଛି, ଏନ୍ ଟି ହେଉଛି ଗୋଟେ operating system. NT stands for, NT କ'ଣ ଷ୍ଟାଣ୍ଡ କରୁଛି? NT stands for new technology. Windows ଏନ୍ଟିରେ N T stands କ'ଣ କରୁଛି ନା ନ୍ୟୁ ଟେକ୍ନୋଲୋଜି ଷ୍ଟାଣ୍ଡ କରୁଛି। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ? Windows XP released in, Windows XP କେବେ ରିଲିଜ୍ଡ ହେଲା? Windows XP released in 2001. 2001ରେ Windows XP release ହେଲା। ୱିଣ୍ଡୋଜ୍ 9, ନେକ୍ସଟ କ୍ୱେଶ୍ଚିନ୍ ହେଲା, Windows 95, Windows 98 and Windows NT are known as what? ଏ ଯେଉଁ ୱିଣ୍ଡୋଜ୍ 95, ୱିଣ୍ଡୋଜ୍ 98 ଏବଂ ୱିଣ୍ଡୋଜ୍ ଏନ୍ ଟି, ତାକୁ ଆମେ କ'ଣ କହିବା? Are known as operating system. କ'ଣ ଆକୁ କହିବା? ଆକୁ ଆମେ କହିବା ଅପରେଟିଂ ସିଷ୍ଟମ୍। ଷ୍ଟୁଡେଣ୍ଟସ୍, ଆଜିର ଯେଉଁ ଅପରେଟିଂ ସିଷ୍ଟମ୍ ବା ମାଇକ୍ରୋସଫ୍ଟ ୱିଣ୍ଡୋଜରେ। ଏତିକି ରହିଛି ଆପଣମାନଙ୍କ ପାଇଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍। ମୋର ନେକ୍ସଟ ଭିଡ଼ିଓରେ ଆମେ ମାଇକ୍ରୋସଫ୍ଟ ଅଫିସ୍ ବିଷୟରେ ବା ମାଇକ୍ରୋସଫ୍ଟ ଅଫିସରେ ଯେତିକି ସବୁ ମଲ୍ଟିପୁଲ୍ ଚଏସ୍ ବା MCQ question ହେବ, ସେ ବିଷୟରେ ଆମେ ଆଲୋଚନା କରିବା। ସେଥିପାଇଁ ମୋର ଏ ଚ୍ୟାନେଲକୁ ବହୁତ ବହୁଳ ଭାବରେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ମଧ୍ୟ କ'ଣ କରିବ, ପ୍ରେସ୍ କରିବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ମୁଁ ଯାହା ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ଓ ସହଜରେ ପହଞ୍ଚି ପାରିବ ଏବଂ ବହୁତ ଗୁଡ଼ିଏ ପିଲାମାନେ ଉପକୃତ ହୋଇପାରିବେ। ମୁଁ ରହୁଛି, ନମସ୍କାର, ଧନ୍ୟବାଦ।